ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା ଭେରାଇଟି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ 36 ସାଇଜ ପାଇପିନ ଦିଆ ଅସ୍ତ୍ର ପକା ବ୍ଲାଉଜ କରିବା। ଦେଖନ୍ତୁ କେମିତି ବନେଇବା। ଚାଲନ୍ତୁ ଦେଖନ୍ତୁ, ଶିଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶିଖିପାରିବେ। ମୁଁ କପଡ଼ାଟି ଖୋଲିଲି। ପ୍ରଥମେ ଆମେ ପେଷ୍ଟିଂ ଟିକେ କରିଦେବା। ଏମିତି ସବୁ ଯାକ ଖୋଲିବା, ଖୋଲିକି ଏମିତି ପରସ୍ତ କରିକି ବାହାର କରିବା। ତାପରେ ଏମିତି ମେସିନରେ ଥୋଇବା। ଆଗ ପେଷ୍ଟିଂ କରିଦେଲେ କପଡ଼ାଟି ସିଲେଇବା ପାଇଁ ଆମକୁ ସହଜ ହେବ ଆଉ ସବୁଆଡ଼େ ଭଲରେ ହେବ। ଚାଲ ଆମେ ପେଷ୍ଟିଂ କରିବା। ଏମିତି ଧୀରେ ଧୀରେ ଚାରିପଟ ବୁଲେଇ ଦେବେ କପଡ଼ା। ଏମିତି ଚାରିପଟ ଯାକ ବୁଲେଇଦେବେ। ବୁଲେଇ ଦେଲେ ଆମକୁ ସିଲେଇବା ପାଇଁ ସୁବିଧା ହେବ। କପଡ଼ାଟି କୁଆଡ଼େ ଚେପା ଟୋଲା ହେବନି, ମାନେ ଭଲ ଭାବରେ ଫିନିସିଂ। ମୋ ଚ୍ୟାନେଲଟିକୁ ଯେଉଁମାନେ ଦେଖୁଛନ୍ତି, ପ୍ରଭୁ ଜଗନ୍ନାଥ ସେମାନଙ୍କର ମଙ୍ଗଳ କରନ୍ତୁ। ଶ୍ରାବଣ ମାସ, ବାବା ଭୋଳାନାଥ ବି ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏମିତି ପେଷ୍ଟିଂ ସରିଲା ଏଇଟା। ତାପରେ ଆକୁ କେମିତି ପେଷ୍ଟିଂ କରିବା ଦେଖନ୍ତୁ। ଏଇଟା ତ ହାତ। ତାପରେ ଆମେ ଯୋଡ଼ିଏ କପଡ଼ା କାଢ଼ିବା, ବାହାର କଲେ। ମୁଁ ଏକାବେଳେ କାଟିଛି ନା, ଏମିତି ତାପରେ ବାହାର କରିବା। ଦେଖିଲେ କେତେ ସୁନ୍ଦର ଏଇଟା ବାହାର କଲେ। ଏମିତି ଚାରିପଟା ପ୍ଲିଟ୍ ମାରିଦେବା। କିଛି କୁଆଡ଼େ ଏପଟ ସେପଟ ହେବନି, ପୁରା ଭଲରେ ସିଲେଇ ହେବ। ବଢ଼ିଆ ହେଉଛି ବ୍ଲାଉଜ ଏମିତି କଲେ। ମାନେ କମ୍ କପଡ଼ାରେ ବି ବ୍ଲାଉଜ ବନେଇ ହେବ। 60 କପଡ଼ା, 60 ପଟ କପଡ଼ାରେ ବି ବ୍ଲାଉଜ, 36 ସାଇଜ ବ୍ଲାଉଜ ବନେଇ ହେବ। ଏଇଟା ଗୋଟେ ପିସ୍ ଗଲା, ଆଉ ଗୋଟେ ପିସ୍ ଦେଖନ୍ତୁ କେମିତି। ସେମିତି ଏକା ଚାରିପଟ ଯାକ ପେଷ୍ଟିଂ ଏମିତି ବାହାର କରିବା, ଖୋଲିବା, ଏମିତି ଚାରିପଟ ଯାକ ପେଷ୍ଟିଂ କରିବା। ଚାରିପଟ ଯାକ ପେଷ୍ଟିଂ କରିଦେଲେ ଆମକୁ ସିଲେଇବା ପାଇଁ ବହୁତ ସୁବିଧା ହେବ। ଆଉ ଯେଉଁମାନେ ନୂଆକିରି ଶିଖୁଥିବେ, ସେ ଆହୁରି ବହୁତ ବଢ଼ିଆ ଭାବରେ ଶିଖିବେ। ହେଇଗଲା, ଦେଖିଲେ ପେଷ୍ଟିଂ ହେଇଗଲା। ଆଉ ଗୋଟେ ବି ଏ କପ୍ ପଟି ବି ଦେଖନ୍ତୁ, ସେମିତିକା ଦୁଇଟା ଯାକ ଅଛି। ଆମେ କ'ଣ କରିବା, ଏମିତି ବାହାର କରିବା, ଏମିତି ଖୋଲିବା। ଦୁଇ ପରସ୍ତ ଅଛି ଏ ଭିତରେ। ଏଠି ଖୋଲିଲେ, ଖୋଲିକି ଗୋଟିଏ ରଖିବା, ଆଉ ଗୋଟିଏ ଆମେ ଏମିତି ଚାରିପଟ ଯାକ ବସିବା। କିଛି ଏପଟ ସେପଟ ହେବନି। ଆପଣମାନେ ଧରିକିରି ଜଗିକି ଟିକେ ସିଲେଇ କରିଦେଲେ ସେ ତାପରେ ସିଲେଇ ବ୍ଲାଉଜ କଲା ବନେଇଲା ବେଳକୁ ବହୁତ ସୁବିଧା ହେବ। ଆଉ ହାତରେ ପେଷ୍ଟିଂ କରିବେ, ଟାଇମ୍ ଲାଗିବ, ବଙ୍କା ବଙ୍କା ହେବ। ତାପରେ ଏଇଟା ହେଇଗଲା, ପୁଣି ଏଇଟାକୁ ଆମେ ପେଷ୍ଟିଂ କରିବା। ଏମିତି ଭାବରେ ପେଷ୍ଟିଂ କରିଦେଲେ ଆମକୁ ସବୁ ଯାକ ସୁବିଧା ହେବ। ଆମେ ଏମିତି ଭାବରେ ସବୁ ଯାକ ପେଷ୍ଟିଂ କରିଦେବା, ଯେତିକ ଯାକ କପଡ଼ା।
ବି ପଟି ଆଉ ସେପଟେ ଏମିତି ଆମେ ଦେଖ, ଦୁଇଟା ଯାକ ଏଠି ପେଷ୍ଟିଂ ହେଇଗଲା। କେତେ ସୁନ୍ଦର ପେଷ୍ଟିଂ ହେଲା ଦେଖନ୍ତୁ ତ, ବଢ଼ିଆ ହେଲା। ଏଇ ସବୁତିକ ଆମେ ଏମିତି ପେଷ୍ଟିଂ କରିଦେବା। ପେଷ୍ଟିଂ ହେଇଗଲା, ଦେଖନ୍ତୁ କେତେ ସୁନ୍ଦର ଭାବରେ ପେଷ୍ଟିଂ ହେଇଗଲା। ଆମେ ଏବେ ବ୍ଲାଉଜ ବନେଇବା। ପ୍ରଥମେ କ'ଣ କପ୍ ତିଆରି କରିବା। ପ୍ରଥମେ କପ୍ ତିଆରି କରିବା। ଦେଖନ୍ତୁ, ଏଠି ସାମ୍ନାକୁ ସାମ୍ନା ରଖିଦେବା। ତାପରେ ଏଇ ଯୋଡ଼ିକ ବି କପ୍ର ତଳପଟେ, ତାକୁ ବି ସାମ୍ନାକୁ ସାମ୍ନା ରଖିଦେବା। ତାପରେ ଆମେ ଚଲେଇବା। ଦୁଇଥର ସିଲେଇ ନେଇଯିବା। ତାପରେ ଟିକେ କପଡ଼ା ବଳି ଯାଇଛି, ଏଟାକୁ କାଟିଦେବା। ତାପରେ ଏମିତି କପଟା ଏଇ ପ୍ଲିଟ୍ ଗୋଟେ ମାରିଦେବା, ଏମିତି ଡବଲ୍ କରିଦେବା। ଏ କପଡ଼ାଟାକୁ ଏମିତି ଭାଙ୍ଗିଦେବା। ଭାଙ୍ଗିଦେଇକି ଏଠି ପ୍ଲିଟ୍ ମାରିଦେବା। ମୁଁ ଚିହ୍ନ ଦେଉନି, ମୋର ତ ହେଇଯାଇଛି। ହେଇଗଲା। ଦେଖନ୍ତୁ କେତେ ସୁନ୍ଦର କପ୍ ହେଲା। ଦେଖନ୍ତୁ, ବଢ଼ିଆ ଭାବରେ କପ୍ଟା। ପୁଣି ଆମେ ଏଇ କପଟା ପୁଣି ଏମିତି ବନେଇବା। ସର୍ଟ କରି କରି ବନେଇବି। ଏଇଟା ମୁଁ ବନ୍ଦ କରିଦେଇକି କରୁଛି, ଅଧିକ ହେଇଯିବ। ଦୁଇଟା ଯାକ କପ୍ ହେଇଗଲା। ଆମେ ଏବେ ଇଣ୍ଟରଲକ୍ ପକେଇଦେଲେ। ମୁଁ ଇଣ୍ଟରଲକ୍ ପକେଇକି ଆଣିଲି ହେରି। ଇଣ୍ଟରଲକ୍ କ'ଣ କି ସାଙ୍ଗେ ସାଙ୍ଗେ ନ ପକେଇଲେ ଫିନିସିଂ ହେବନି, ତାପରେ କପଡ଼ା ବି ଭସ୍କିବ। କାଟିଦେବା ବି ଇଣ୍ଟରଲକ୍ ସୂତା। ଦେଖନ୍ତୁ କପ୍ କେତେ ସୁନ୍ଦର ହେଇଛି। ଦେଖନ୍ତୁ କେତେ ବଢ଼ିଆ କପ୍ ହେଇଛି। ହେଲା, ଦେଖନ୍ତୁ, ଆମେ ଏଥର ଏସ୍ ପଟି ଲଗେଇବା। ଏସ୍ ପଟି କାନ୍ଥରେ ଲଗେଇବା। ଏସ୍ ପଟି ଆମେ ଏବେ ଏସ୍ ପଟି ବସେଇବା। ଏଇଟାର ଏଇଟା ଏଇ ପଟାରେ ଏଇଟା ଆଗ ଦେଖିଦେବା, ସାଇଜ କରି ଥୋଇଦେବା, ତାପରେ ବସେଇବା। ହେଇଗଲା। ତାପରେ ଏଇ ମୁଣ୍ଡରୁ ଧରିକି ବସେଇବା। ଏଇ ମୁଣ୍ଡରୁ ବସେଇବା। ବସେଇ ବସେଇକି ଆମେ ନେବା। ଆଉ ଥରେ ଗୋଟେ ଡବଲ ସିଲେଇ ପକେଇଦେବା। କେତେ ସୁନ୍ଦର ହେଲା। ପୁଣି ଆର ପଟା ଆମେ ବସେଇବା। ଏଇଟା ସ୍ଲିପ୍ କରି ବସେଇବା। ଆର ପଟ ଏସ୍ ପଟା ବି ବସେଇବା ଏମିତି। ଏପଟା ଯେମିତି ବସେଇଲେ ଏପଟା ଏମିତି ବସେଇବା। ଦୁଇଟା ଯାକ ଏସ୍ ପଟି ବସିପଡ଼ିଲା। ଆମେ ଏବେ ଭି ପଟି ବସେଇବା। ଏସ୍ ପଟି ବସି ସାରିଲା ପରେ ଭି ପଟି ବସିବ। ହେଲା, ଦେଖନ୍ତୁ ବସିଲା ଏସ୍ ପଟି। ଆମେ ତାକୁ ଭି ପଟି ବସେଇବା। ଭି ପଟି ଏଠି ପେଷ୍ଟ କରି ରଖିଛି। ଏଇଟାର ଏଇଟା ଆମେ ଏପଟେ ବସେଇ ନେବା। ଦେଖିଲା କେମିତି ବସିଛି ଦେଖନ୍ତୁ।
ସିଲେଇ ଆଣିବା ଭାରି, ଚାପା ସିଲେଇ ଦରକାର ନାହିଁ। ସୂତା ଖସି ଯାଇଛି ତଳୁ, ସେଥିପାଇଁ କପଡ଼ା ଫିଟି ଫିଟି ପଡ଼ୁଛି, ସରି ହିଁ ଯାଇଛି। ଆମେ ଏବେ ଭି ପଟି କମ୍ପ୍ଲିଟ୍ କରିଦେବା। ସୂତା ଗୋଟେ ହେଇଗଲା ଭି ପଟି ହେଲା। ଦେଖନ୍ତୁ କେତେ ସୁନ୍ଦର ହେଲା। ଆର ପଟଟା ଆମେ ପକେଇବା। ଭିଡ଼ିଓ ଟିକେ ବଡ଼ ହେଇଯିବ ତ, ମୁଁ ଟିକେ ଟିକେ ସ୍ଲିପ୍ ଗୋଟେ ପଟ ଦେଖେଇ ଦେଉଛି, ଆଉ ଗୋଟେ ପଟ ନିଜେ ଶିଖିବ ସେଥିରେ। ଆପଣ ଗୋଟେ ପଟ ହେଇଗଲା, ଆର ପଟଟା ବି ସେମିତି ହେଇଯିବ। ଆମର ଭି ପଟି ବସିଗଲା। ଏବେ କାଜପଟି ବସେଇବା। କାଜପଟି ଦେଖନ୍ତୁ, ଏଇ ଫ୍ରଣ୍ଟ ପଟେ, ମାନେ ବାଁ ପଟଟାରେ କାଜପଟି ବସେଇବା। ଦେଖନ୍ତୁ, ପେଷ୍ଟ କରିକି ରଖିଛି। ଏପଟିଆ ଦେବା, ଏଇ ତଳ ପଟିଆ ଦେବା। ପଟିଆ ଦେଲେ ଏପଟ ବୁଲେଇ ଦେଲେ ଠିକ୍ରେ ହେବ। ଏମିତି ସିଲେଇ ଆଣିବା। ତାପରେ ଏଟାକୁ ଧରିବା, ଏମିତି ଗୋଟେ ଫୋଲ୍ଡ କରିବା। ଏମିତି ଗୋଟେ ଫୋଲ୍ଡ କରିକି ଆଉ ଗୋଟେ ଫୋଲ୍ଡ ଏମିତି ଭାଙ୍ଗିଦେବା, ଆଉ ଉପରେ ପକେଇକି ଆଣିବା। ଦେଖିଲେ କେତେ ଫିନିସିଂ ହେଲା। ଯେଉଁମାନେ ନୂଆ ଶିଖୁଥିବେ, ଭଲକିରି ଧ୍ୟାନ ଦିଅନ୍ତୁ, ଶିଖିଯିବେ। ଆଉ ଗୋଟେ ସିଲେଇ ପଡ଼ିବ, ଦୁଇଟା ସିଲେଇ ପଡ଼ିବ। ଏଇଟା ଗଲା। ଆଉ ଲାଗିବ ହୁକ ଯୋଉପଟେ ଲାଗିବ ସେପଟେ ଆମେ ପଟି ବସେଇବା। ମୁଁ କପଡ଼ା ସବୁ ଅଲଗା ଅଲଗା ବାନ୍ଧି ଦେଇଛି ସେପାରେଟ୍ କରିକି ତ। ଆମେ ଏପଟେ ଏବେ ଖଣ୍ଡେ କପଡ଼ା ବସେଇବା, ଏପଟେ ହୁକ ଲାଗିବ। ଆମେ କ'ଣ କରିବା, ଏମିତି ଗୋଟେ ବଡ଼ କପଡ଼ା ଆଣିବା, ଏମିତି ଫୋଲ୍ଡ କରିଦେବା। ଦେଖନ୍ତୁ, ବଡ଼ କପଡ଼ାଟା ଆଣିବା, ଏମିତି ଫୋଲ୍ଡ କରିବା। ଫୋଲ୍ଡ କରିଦେଇକି ଏଠି ବସେଇବା। ଷ୍ଟ୍ରଙ୍ଗ ହେବ, ଫୋଲ୍ଡ ବସ୍ତା କଲେ ଷ୍ଟ୍ରଙ୍ଗ ହେବ କାମଟା ମଜବୁତ ହେବ। ତାପରେ ଏଇଠି ଆମେ ଗୋଟେ ଚାପା ସିଲେଇ ପକେଇବା। ଏଇଟା ଆଉ ସିଲେଇ ପକେଇ ପାରେ ନ ପକେଇ ପାରେ, ହେମିକି କଲେ ବି ହେବ। ସିଲେଇ ପକେଇଦେଲେ ମଜବୁତିଆ ହେବ, କାହିଁକି ନା ଆଉ ଖୋଲିବନି। ହେମିକିଟା କଲେ ସେ 2-4 ଥର ସଫା କଲା ବେଳକୁ ଛିଡ଼ିଯିବ ସୂତା। ଏଇଟା ସିଲେଇ ପକେଇଦେଲେ ଷ୍ଟ୍ରଙ୍ଗ ହେଇକି ରହିଲା, ଆଉ ଛିଡ଼ିବନି। ହେଇଗଲା, ଠିକ୍ ଅଛି। ଆମେ ଏବେ କାନ୍ଧ ଜଏଣ୍ଟ କରିବା। ଆଉ ଗୋଟେ ରହିଗଲା, ଏଇଟାର ପ୍ଲିଟ୍ ପକେଇବା। ଏଇଟା ଟିକେ ଅସ୍ତ୍ର କପଡ଼ାଟା ବଢ଼ିଯାଇଛି, ତାକୁ ସେଭ୍ କରିଦେବା। ବେଳେବେଳେ ଗୋଟେ ଗୋଟେ ବଢ଼ିଯାଏ ଅସ୍ତ୍ର କପଡ଼ା, ଏଇଟା ଟିକେ ବଢ଼ିଯାଇଛି। ତାପରେ ଆମେ କ'ଣ କରିବା, ଏଟାକୁ ଏମିତି ଫୋଲ୍ଡ କରିଦେବା। ହେଲା, ଫୋଲ୍ଡ କରିକି ଆଉ ଗୋଟେ ଫୋଲ୍ଡ କରିଦେବା। ଏତିକିର ଯେଉଁଟା ହେବା, ଏଇଠି ଆମେ ପ୍ଲିଟ୍ ବସେଇବା, ବୁଝିପାରିଲେ? 4 ଇଞ୍ଚରେ, 4 ଇଞ୍ଚରେ ଏପଟେ ଚକ୍ ମାରିଦେବା, ଏଠି ବି ଚକ ବାହାର ଉପରକୁ ମୁଁ 4 ଇଞ୍ଚ ଉଠେଇଛି, ହେଲା। ମୁଁ ମାପିନି, ମୁଁ ଜାଣିଦେଇଛି 4 ଇଞ୍ଚ। ତାପରେ ଆମେ ପ୍ଲିଟ୍ ମାରିବା, ଏଇଠି ପ୍ଲିଟ୍ ମାରିବା। ହେଇଗଲା, ଠିକ୍ ଅଛି। ଏତିକି ବାଟ ଆସିଲା। ତାପରେ ଆମେ କାନ୍ଧ ଜଏଣ୍ଟ କରିବା, ହେଲା। ଏ କାନ୍ଧ ଏମିତି ଜଏଣ୍ଟ କରିବା। କାନ୍ଧ ଜଏଣ୍ଟ କଲାବେଳେ ଧ୍ୟାନ ଦେଇକି କରିବେ, ଓଲଟା ଓଲଟି ବେଳେବେଳେ ହେଇଯାଏ। ଆମେ ଯଦି ଏଇଟାକୁ ଏପଟେ ଜଏଣ୍ଟ କରିବା, ତାହେଲେ ଏଇ କାଜକଟା ଇଆଡ଼େ ଯିବ। ତେଣୁ ଆମେ ଦେଖିକିରି ଯେମିତି ଏପଟକୁ ରହିବ, ଆମେ ଦେଖିକି ଧ୍ୟାନ ଦେଇକି ସିଲେଇବା, କାନ୍ଧ ବସେଇବା। କାନ୍ଧ ବି ବସେଇବା। ଗୋଟେ ପଟ କାନ୍ଧ ବସେଇଦେଲେ, ଆଉ ଗୋଟେ ପଟ କାନ୍ଧ ବସେଇଲେ। ଆମେ ଏବେ ଇଣ୍ଟରଲକ୍ ପକେଇକି ଆଣିବା, କାହିଁକିନା ଯଦି ଇଣ୍ଟରଲକ୍ ସାଙ୍ଗେ ସାଙ୍ଗେ ନ ପକେଇଲେ ଇଏ ଜାପି ହେଇଯିବ। ହାତ ବସେଇଦେଲେ ଜାପି ହେଇଯିବ, ଏଇଟା ଇଣ୍ଟରଲକ୍ ପଡ଼ିବନି। ତେଣୁ ଆମେ ଇଣ୍ଟରଲକ୍ ପକେଇକି ଆସିବା। ଆମେ ଏବେ ସବୁ ପଟି ବସେଇବା, ପଛପଟ ପଟି, ଆଗ ପଟ ପଟି ଗୁଡ଼ାକ ବସେଇବା। ଦେଖ, ଆମେ ପଛପଟ ପଟି ବସେଇବା, ଦେଖିଦେବା ଠିକ୍ ଅଛି କି ନାହିଁ। ଠିକ୍ ଅଛି, ଆମେ ଏବେ ସିଲେଇବା। ତାପରେ ଆମେ ଏଇଟା ହେମିଙ୍ଗ ହେବ, ମୁଁ ଏଠି ଫୋଲ୍ଡ କରିଦେଇଛି, ଆଉ ଟାଙ୍କା ଗୋଟେ ମାରିଦେଇଛି। ଏଇଟା ହେମିଙ୍ଗ ହେବ, ପଛପଟା ହେମିଙ୍ଗ ହେଲେ ସୁନ୍ଦର ଲାଗିବ। ତାପରେ ଆଗ ପଟେ ବି ପଟି ବସେଇଦେବା। ପୁଣି ଗୋଟେ ଚାପା ସିଲେଇ ଦେଇଦେବା ଏମିତି, ଠିକ୍ ଅଛି। ତାପରେ ଆର ପଟ ପଟିଟା ବସେଇବା, ଏପଟ ପଟିଟା ବସେଇବା। ଠିକ୍ ଅଛି, ଏମିତି ବସେଇବା, ହେଲା। ଆଣିବା, ଦେଖନ୍ତୁ, ଘରେ ବସିକିରି ଶିଖନ୍ତୁ। ଯଦି ଯେଉଁଟା କ'ଣ ଦରକାର ପଡ଼ିଲା, ମୋତେ କମେଣ୍ଟ କରି କୁହନ୍ତୁ, ମୁଁ ବତେଇଦେବି। ଆଉ କ'ଣ ଦରକାର କହିଲେ ମୁଁ ବତେଇଦେବି। ପଛକୁ ମୁଁ ଅନେକ ଗୁଡ଼ିଏ ଭିଡ଼ିଓ ଛାଡ଼ିଲିଣି, ଆଗକୁ ବି ଛାଡ଼ିବି, ଦେଖିବେ। ଆଉ ମୁଁ ଟିକେ ମିଶା ଗୋଳିଆ କରିକି ଭିଡ଼ିଓ ଛାଡ଼ି ଦେଉଛି, କାହିଁକିନା ମୁଁ ଯେଉଁଟା ଯାହା କରୁଛି ଯେତେବେଳେ ସେଇଟାକୁ ଛାଡ଼ି ଦେଉଛି। ରୋଷେଇ ବେଳେବେଳେ ଟିକେ ଛାଡ଼ି ଦେଉଛି, କରୁଛି ଗୋଟେ ଗୋଟେ ଯେତେବେଳେ ଛାଡ଼ି ଦେଉଛି। ଆଉ ହଉ, ଠିକ୍ ଅଛି। ଏଇଟା ଆଗ ପଟା ତ ସିଲେଇ ପକେଇଦେବା। କାଲି ରବିବାରେ, କାଲି ଗୋଟେ ଛାଡ଼ିବି ମାଖନ ପୁରୀ, ସେଇଟା କ'ଣ କଦଳୀର ଖଜା ଗୋଟେ କରିବି। ସବୁ ରବିବାର ଗୋଟେ ଗୋଟେ ଖାଇବା ଜିନିଷ ବନେଇବି, କାହିଁକିନା ମୋ ପୁଅର ଟିକେ ଖାଇବା ଜିନିଷ ପ୍ରିୟ ତ। ଆଉ ରବିବାରେ ଦେଖିବେ ବନେଇବି କାଲି ଗୋଟେ କଦଳୀ ଖଜା କି କ'ଣ ଗୋଟେ ବନେଇବା ଏମିତି। ଆଉ ହେଇଗଲା ପଟି ବସା। ଏବେ ଆମେ ହାତ ବସେଇବା। ହାତ କେମିତି, ହାତ କମ୍ପ୍ଲିଟ୍ କରିନି, ହାତକୁ କେମିତି କରିବା ଦେଖନ୍ତୁ। ମୁଁ ହାତରେ ଜଏଣ୍ଟ କରିଦେଇଛି ଅସ୍ତ୍ର କପଡ଼ାରେ। ଏଇଟା ଲମ୍ବା ହେଇଥିଲା, ମୁଁ ଏପଟ ଅଧା କାଟିଦେଲି। ଇଆଡ଼ୁ ଟିକେ ଦେଖିଲେ, କାରଣ ଏଇଟା ଟିକେ ଦେଖାଗଲେ ଭଲ ଲାଗିବ ହାତ ପାଇଁ, ସେଥିପାଇଁ ମୁଁ ସିଆଡ଼ୁ କାଟିଦେଲି। ତାପରେ ଆମେ କ'ଣ କରିବା, ଏମିତି କପଡ଼ା ଟିକେ ପକାଇବା, ଅସ୍ତ୍ର କପଡ଼ାଟା। ତାକୁ ଏଇଟା ଫୋଲ୍ଡ କରିବା ଆରପଟକୁ, କାହିଁକିନା ପଟି ବସେଇବାନି ଏଥିରେ। ଏଇଟା ଫୋଲ୍ଡ କରିଦେବା ଆରପଟକୁ। ଦେଖନ୍ତୁ, ହାତ କେମିତି ଫୋଲ୍ଡ ହେବ ଦେଖନ୍ତୁ। ଏମିତି କରିଦେବା। ଏଇ ଯେଉଁ ପଟେ ଅସ୍ତ୍ର, ସେଇପଟକୁ ଆମେ ଗୋଟେ ଚାପା ସିଲେଇ ମାରିବା। ମାରିଦେଲେ ତାପରେ ଆମେ କ'ଣ କରିବା, ଏମିତି ଫୋଲ୍ଡ କରିଦେବା। ଠିକ୍ ଅଛି, ଏମିତି ଟିକେ ହାତ ମାରିଦେବା। ଆଇରନ୍ ଆଉ ଟିକେ ଲଗାଉଛି, ଆଇରନ୍ ହାତରେ ଟିକେ ସାଇଜ୍ କରିଦେବା। ତାପରେ ଆମେ ଗୋଟେ ସିଲେଇ ପକେଇଦେବା। ହେଇଗଲା ଏବେ ହାତ। ଆଉ ଗୋଟେ ହାତ ମୁଁ ତିଆରି କରିଦେବି। ଆଉ ତାପରେ ବଳକା କପଡ଼ା ଟିକେ ଏମିତି ଆମେ କାଟିଦେବା। ଅସ୍ତ୍ର ଅଛି, ଏତିକ ସାଇଜ୍ କରିଦେବା। ଦେଖନ୍ତୁ, ଗୋଟିଏ ହାତ କେତେ ସୁନ୍ଦର ଭାବରେ ବନିଗଲା। ଆଉ ଗୋଟେ ହାତ ମୁଁ ବନେଇବି। ଚାଲ, ଠିକ୍ ଅଛି, ବନେଇବା ଗୋଟେ ହାତ। ଆମେ ଏବେ ହାତ ଲଗେଇବା। ଦୁଇଟା ଯାକ ହାତ ଦେଖ କେତେ ସୁନ୍ଦର ହେଇଗଲା। ଏବେ ହାତ ବସେଇବା। ହାତ ଏମିତି ପାରିଦେବା। ଏ ମଝିରୁ ହାତ ବସେଇବା। ଏ ପଟ ହାତ ମଝି ଦେଖିଦେବା କୋଉଟା। ଏ ମଝିରୁ ହିଁ ବସେଇବା। ମଝି ଦେଖିଦେବା, ଗୋଟେ ଚକ୍ ଚିହ୍ନ ମଝିରେ ମାରିଦେବା। ଏ ମଝିରେ ହିଁ ଆମେ ହାତ ବସେଇବା। ଏ ମଝିରେ ଦେବା ହାତ। ଚାଲ, ହଁ।
ଏଇଟା ବଙ୍କା ଜାଗାଗୁଡ଼ା ଧୀରେ ଧୀରେ ଧରିକି ଆଣିବା। ସୂତାଟି ଛିଡ଼ି ଯାଇଛି। ହାତ ବସେଇବା। ମଝିରେ ଏଠି ମୁଁ ଚକ୍ ଚିହ୍ନ ଦେଇଛି, ଏଇ ମଝିରୁ ଆମେ ହାତଟା ବସେଇବା। ମକା କପଡ଼ାଟା ଏଇ ଜାଗାଟା ଏସପଟି ଯେଉଁ ଲାଗିଛି, ଧୀରେ ଧୀରେ ଚଲେଇବା। ତାପରେ ଏଠୁ ବୁଲେଇ ଦେବା, ଆମେ ଏଠୁ ଚଲେଇକି ଆଣିବା। ଆଉ ଥରେ ବୁଲେଇଦେବା। ଯେଉଁ ମଝିରୁ ନେଇଥିଲେ ସେ ମଝିରେ ଆମେ ନେଇକି ଛାଡ଼ିବା। ଯେଉଁ ମଝି ପଏଣ୍ଟଟା ଏଇଠି ଛାଡ଼ିଦେବା। ଦେଖନ୍ତୁ, ହାତ କେତେ ସୁନ୍ଦର ବସିଲା। ଦେଖନ୍ତୁ, ବଢ଼ିଆ ହେଇଛି ହାତ। ଆର ହାତଟା ଆମେ ଏଇଭଳିଆ ଲଗେଇବା। ତେଣୁ ମୁଁ ଟିକେ ବନ୍ଦ କରିଦେଉଛି, ବେଶୀ ଲଙ୍ଗ ହେଇଯିବ। ଆର ହାତଟା ବି ଆମେ ସେଇଭଳିଆ ଲଗେଇବା। ହାତ ଲାଗିଗଲା, ଆମେ ଏବେ ଫିଟିଂ କରିବା। ଦୁଇଟା ଯାକ ହାତ ଲାଗିଗଲା, ଆମେ ଫିଟିଂ କରିବା ବ୍ଲାଉଜ। ସମାନ ଅଛି, ଠିକ୍ ଅଛି। ଆମେ ସିଲେଇବା। ଏ ମୁଣ୍ଡ ଗୋଟେ ସିଲେଇ, ସେ ମୁଣ୍ଡ ଗୋଟେ ସିଲେଇ ଦେଇକି ତାପରେ ମାପିବା, ଆମକୁ ସୁବିଧା ହେବ। ଯାହା ବଳିବ ଆମେ ଦୁଇ ଭାଗେ କରିଦେବା। ଏ ମୁଣ୍ଡ ଗୋଟେ, ସେ ମୁଣ୍ଡ ଗୋଟେ ସିଲେଇ ମାରିବା। ତାପରେ ଏଠୁ ମାପିବା କପଡ଼ାଟେ। ମାପିଲା ପରେ ମାପ ଅନୁସାରେ ଆଉ ଯାହା ବଳିବ ତାକୁ ଆମେ ଦୁଇ ଭାଗେ କରିଦେବା। ଆଉ ଏପଟ ଅଧା ସେପଟ ଅଧା କରିଦେଲେ, ଚିହ୍ନ ଦେଇଦେବା, ଫଟାଫଟ ହେଇଯିବ। ଇଏ ବି ପୁରା ସମାନ ଅଛି, ପରଫେକ୍ଟ ଅଛି। ଗୋଟିଏ ସିଲେଇ ମାରିଦେବା। ତାପରେ ମାପିଦେବା, 34 ଅଛି। ଅଣ୍ଟା ଅଛି 34। ଆମେ 34 ନେବା ଅଣ୍ଟା। ଦେଖନ୍ତୁ କେମିତି ମାପିବା। 34, ଏତିକି 34 ହେଇଗଲା। ତାପରେ ଏତିକ କପଡ଼ା ବଳିଲା। ଏଇ ବଳକାତିକୁ ଆମେ ଏମିତି ଫୋଲ୍ଡ କରିବା। ଫୋଲ୍ଡ କରି ଏତିକ ଯେତିକି ହେବ ଆମେ ଏପଟ ଅଧା ସେପଟ ଅଧା କରିଦେବା, ଦୁଇ ପଟେ ରଖିଦେବା। ଏବେ ଏତିକ ହେଲା 3 ଇଞ୍ଚ। ତା ଆମେ ତାମାନେ ଭାଗ ପଡ଼ିଲା 1.5 ଇଞ୍ଚ। ଗୋଟେ ପଟେ 1.5 ଇଞ୍ଚ ଲାଗେ ଭାଗ ପଡ଼ିଲା। ଏପଟେ 1.5 ଇଞ୍ଚ, ଆର ପଟେ 1.5 ଇଞ୍ଚ। ଆମେ 1.5 ଇଞ୍ଚରେ ଚକ୍ ଦେଇଦେଲେ।
ତେଣୁ ଏମିତି ହେଲେ 2ଟା ସିଲେଇ ପକେଇଦେଲେ 3ଟା ସରିଲା, ଆଉ କିଛି ନାହିଁ। 1.5 ଇଞ୍ଚରେ ଚିହ୍ନ ଦେଇଦେବା। ତାପରେ ହାତ ମହୁରି 11 ଅଛି, ଆମେ ନେବା 5 ଅଧେ। 5 ଅଧେ ହେଲେ 11 ହେଲା। ତାପରେ କାଖ ଗୋଲେଇ 5 ଅଧେ ହେଲେ କାଖ ଗୋଲେଇ ହେବ 7 ଅଧେ। ଏଇଟା ଯଦି ଆଉ ଗୋଟେ ଦର୍ଶକ ବନ୍ଧୁ ଗୋଟେ କଥା ମନେ ରଖନ୍ତୁ, ଯଦି ହାତ ମହୁରି ଛୋଟ ହାତର ଯଦି 5 ଅଧେ ରହିଲା, ତାହେଲେ କାଖ ଗୋଲେଇ 7 ଅଧେ ରହିଲେ ପୁରା ଫିଟିଂ ହେବ, ମସ୍ତ ହେବ। ଆମେ 7 ଅଧେ ରଖିବା। ଟିକେ ଆଉ ମୁଁ ରଖିଦେଇଛି, ଏଇଟା ତ ଇଏ କପଡ଼ାଟା ଜାଲି କପଡ଼ାଟା ଟିକେ କାଳେ ସିଙ୍କ କରିବ, ତେଣୁ ଆଉ ଟିକେ ଅଧିକ ରଖିଦେଇଛି। ଅଧିକ ରଖିଲେ କ'ଣ କଲେ ପୋଚୁକା ବାହାରିବ, ତେଣୁ ପରଫେକ୍ଟ ରଖିଲେ। ହାତ ଏଇ ଛୋଟ ହାତର ହାତ ମହୁରି ଯେତିକି ରହିବ, କାଖ ଗୋଲେଇ ତାଠୁ 2 ଇଞ୍ଚ ଅଧିକ ରହିବ। ମନେକର ହାତ ମହୁରି ରହିଲା 11 ଅଧେ, କାଖ ଗୋଲେଇ ହେବ 7 ଅଧେ। ଏଠି ରହିଲା ହାତ ମହୁରି 5 ଅଧେ, ଟିକେ ଅଧିକ ମୁଁ ରଖିଦେଇଛି ଏପଟା। ତାପରେ ସିଲେଇ ଦେବା। ମାପିଦେବା ଠିକ୍ ଅଛି କି ନାହିଁ। 34 ଯଦି ଠିକ୍ ଥିବ, ଆଉ ଯୋଡ଼େ ସିଲେଇ ପକେଇଦେବା, ବାସ୍। ଠିକ୍ ଅଛି 34। ଆମେ ଖାଲି ସିଲେଇ ଯୋଡ଼େ ପକେଇଦେବା। ସେପଟେ ଦୁଇଟା, ଏପଟେ ଦୁଇଟା, ସେପଟେ ଦୁଇଟା ସିଲେଇ ପକେଇଦେବା। ଆଉ ଗୋଟେ ସିଲେଇ ପକେଇଦେବା। ତାପରେ ଏପଟେ ଆଉ ଗୋଟେ ସିଲେଇ ପକେଇଦେବା। ଆଉ ଗୋଟେ ସିଲେଇ ପକେଇଦେବା। ହେଇଗଲା। ଏବେ ଆମେ ବସେଇବା ବେକ। ବେକରେ ଆମେ ପାଇପିନ୍ ବସେଇବା, ହେଲା। ଆମେ ଗୋଲ୍ଡେନ୍ କଲର୍, ହାତ ଗୋଲ୍ଡେନ୍ ଅଛି, ବେକରେ ଆମେ ପାଇପିନ୍ ବସେଇବା। ତା ପୂର୍ବରୁ ବେକଟାରେ କପଡ଼ା ଏପଟ ସେପଟ ଟିକେ ସାଇଜ୍ କରିଦେବା। ଦେଖନ୍ତୁ, ଯଦି ଟିକେ ଏପଟ ସେପଟ ହେଇଥିବ ଇଏ ଫସକିବ, ତେଣୁ ଟିକେ ଆମେ ସାଇଜ୍ କରିଦେବା। ଏଠି ଅସ୍ତ୍ରଠୁ ଟିକେ ବଳେଇ ଯାଇଛି। ଆମେ ଏବେ ପାଇପିନ୍ ବସେଇବା। ଗୋଲ୍ଡେନ୍ କପଡ଼ା ପାଇପିନ୍ ସେ ଦେଇଛନ୍ତି। ଇଏ ହେଉଛି କଷ୍ଟମର କାମ, ଟେଲର କାମ ଦେଇଛନ୍ତି, କରିଦେଉଛି ମୁଁ। ସେ ଅସ୍ତ୍ର ସୂତା ସବୁ ଦେଉଛନ୍ତି, ମୁଁ ଖାଲି ବନେଇକି ଦେବି, ସେ ହାତ କାମ ବି କରିବେ। ଦେଖନ୍ତୁ ପାଇପିନ୍ଟା କେମିତି ବସେଇବା। ଏଇଟା ହେଉଛି ମେଣ। ସିଧା ଓଲଟା ପାଇପିନ୍ଟା ଦେଖିଦେବେ, ଓଲଟା ପଟା ଏମିତି ରଖିବେ, ଏ ଯେଉଁ ଉପର ସିଧା ପଟା ଏଇଠିକି ରଖିବେ। ଏଇଠୁ ଟିକିଏ ବଳକା କରିକି ଆମର ଆଣିବା ସିଲେଇ କରି କରିକା ସ୍ଲୋରେ ଆଣିବେ। ପାଇପିନ୍ଟା ଟିକେ ସ୍ଲୋରେ ଆସିବ, ନହେଲେ ଏପଟ ସେପଟ ମାଡ଼ିଯିବ। ସ୍ଲୋରେ ଧରି ଧରିକା ଆଣିବେ। ଦେଖନ୍ତୁ କେତେ ବଢ଼ିଆ ସେ ବସୁଛି। ଇଏ କିଣା ପାଇପିନି, କପଡ଼ା ନାହିଁ।
ଧୀରେ ଧୀରେ ଆଣିବେ, ନହେଲେ କପଡ଼ା ଆଡ଼େ ମାଡ଼ିଯିବ। ସ୍ଲୋ କରିବା, ଏଠି ସ୍ପିଡ଼ ଆଣିଲେ ହେବନି। ହେଇଗଲା, ପାଇପିନ୍ ବସିଗଲା। ଆମେ ଏଟା କାଟିଦେବା ବଳକାଟା। ତାପରେ ଦେଖିବା ଯେଉଁଠି ଟିକେ ତଳୁ ବଳକା କପଡ଼ା ଅଛି, ଆମେ ଟିକେ କଇଁଚିରେ ସାଇଜ କରିଦେବା, ନହେଲେ କପଡ଼ାଟା ଦେଖାଯିବ, ଆର ପଟକୁ ସୂତା ବାହାରିବ। ଏମିତି ଟିକେ ଟିକେ ସାଇଜ କରିଦେବା। ହେଲା, ଠିକ୍ ଅଛି। ଏମିତି ଟିକେ ସାଇଜ କରିଦେବା ଯେଉଁଠି ଦେଖାଯାଉଛି, ଆଉ ସବୁଆଡ଼େ ନାହିଁ। ଏଠି ଟିକେ ଦେଖାଯାଉଛି, କେଉଁଠି ଟିକେ ଟିକେ ଦେଖାଯିବ, ଏମିତି ସାଇଜ କରିଦେବା ଟିକେ। ଏମିତି ଟିକେ ଧରିକି ଟିକେ ନାକୁ ସାଇଜ କରିଦେବା। ହେଇଗଲା। ଆମେ ତାପରେ କ'ଣ କରିବା ଦେଖନ୍ତୁ, ଏମିତି କପଡ଼ାଟାକୁ ଏମିତି ଧରିବା, ଏଇ ପାଇପିନି କପଡ଼ାଟାକୁ। ତାପରେ ଏମିତି ଆମେ ଲେଉଟେଇ ଦେବା। ଠିକ୍ ଅଛି। ତାପରେ ଏଠି ଗୋଟେ ସିଲେଇ ପକେଇବା। ତାପରେ ଧୀରେ ଧୀରେ ସିଲେଇ ଆଣିବା, ବହୁତ ସ୍ଲୋରେ ଆଣିବା, ନହେଲେ ମାଡ଼ିଯିବ। ଏମିତି ଟିକେ ଧରି ଧରି ସାଇଜ କରି କରି ଆଣିବା। ଦେଖନ୍ତୁ, ହେଇଗଲା ପାଇପିନି ଦିଆ 36 ସାଇଜ ଅସ୍ତ୍ର ଦିଆ ବ୍ଲାଉଜ। କେତେ ସୁନ୍ଦର ପାଇପିନିଟା ହେଲା ଦେଖନ୍ତୁ। ଦେଖନ୍ତୁ କେତେ ବଢ଼ିଆ ହେଲା। ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଡୋରି ବନେଇବି। ଦେଖନ୍ତୁ କେତେ ସୁନ୍ଦର ହେଲା ବ୍ଲାଉଜଟା। ଦେଖନ୍ତୁ କେତେ ସୁନ୍ଦର ପାଇପିନି ବସି ହେଲା। ଠିକ୍ ଅଛି, thank you, ଜୟ ଜଗନ୍ନାଥ। ମୁଁ ଆଉ ଡୋରି କରିସାରିଲେ ଦେଖେଇବି ଡୋରିଟା, ସର୍ଟ ଭିଡ଼ିଓ କରିବା।